ହାତରେ ପେଁକାଳି, ମୁଣ୍ଡରେ କଂସର ମୁକୁଟ, ବେକରେ ପଡ଼ିଛି ଫୁଲମାଳ, ଆଉ ସାଇକେଲରେ ଚାଲିଛି ବିଭିନ୍ନ ସଚେତନତାର ବାର୍ତ୍ତା। କରୋନା କାଳରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଜଣେ ବ୍ୟକ୍ତି ଏଭଳି ପ୍ରୟାସ କରିଛନ୍ତି। ସାଇକେଲରେ ସେ ଏକ ବର୍ଷରୁ ଅଧିକ ସମୟ ହେବ ଏ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆଜି ସୋର ଖଇରା ଅଞ୍ଚଳର ଗୟାଧର ବିଶ୍ୱାଳ ସାଇକେଲ ଯାତ୍ରା କରି ଉଦଳାରେ ପହଞ୍ଚିଥିଲେ। କରୋନା ମହାମାରୀ କାଳରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସାଇକେଲରେ ବୁଲି ବୁଲି ସଚେତନତାର ବାର୍ତ୍ତା ସେ ଦେଉଛନ୍ତି। ଏବେ ସୁଦ୍ଧା ସେ 7ଟି ଜିଲ୍ଲାରେ ବୁଲି ବୁଲି ସଚେତନ କରିସାରିଲେଣି।
ନା, ମନୋରଞ୍ଜନ ହିସାବରେ ଗଲେ ମୁଁ କଂସ ବେଶରେ ମନୋରଞ୍ଜନ ହିସାବରେ ସବୁ ଖେଳର ମୁଁ କରେ। ସେଇଠୁ କ'ଣ କଲି ନା କଂସ ବେଶରେ ମୁଁ ଇଏ ପେଁକାଳି ବଜେଇ ପ୍ରତ୍ୟେକ ଷ୍ଟାଣ୍ଡ, ପଞ୍ଚାୟତ, ବ୍ଲକ, ତହସିଲ, ଜିଲ୍ଲାପାଳ, ଯେକୌଣସି ସରକାରୀ କାର୍ଯ୍ୟାଳୟ ଭିଡ଼ ଯେଉଁଠି ହୁଏ ମୁଁ ସେଇଠି ଯାଇକି ପେଁକାଳି ବଜାଏ। ପେଁକାଳି ବଜେଇକି ଲୋକଙ୍କୁ ସଚେତନତା ବାର୍ତ୍ତା ଦିଏ।